ସମଲପୁର ଓ ବାମପଦା ଅଞ୍ଚଳରେ ରେଳ ଲାଇନ୍ ପାର୍ଶ୍ୱରୁ ଉଚ୍ଛେଦ ପାଇଁ ରେଳବିଭାଗ ଜାରି କରିଥିବା ନୋଟିସ୍କୁ ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ଓ ଦୋକାନୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସେମାନଙ୍କ ଥଇଥାନ ଦାବି କରିଛନ୍ତି। ଦୀର୍ଘ ବର୍ଷ ଧରି ସ୍ଥାୟୀ ବାସିନ୍ଦା ଭାବେ ସେମାନେ ପରିବାର ସହ ବସବାସ କରୁଥିବା ବେଳେ କେତେକ ବ୍ୟକ୍ତି ରେଳ ଲାଇନ୍ ପାର୍ଶ୍ୱ ରାସ୍ତା ଦୋକାନ କରି ଗୁଜୁରାଣ ଚଳାଉଛନ୍ତି। ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜାଗାର ଆବଶ୍ୟକତା ଥିବାବେଳେ 15 ଦିନ ମଧ୍ୟରେ କିଭଳି ସ୍ଥାନ ଖାଲି କରିବେ ବୋଲି ଜିଲ୍ଲାପାଳଙ୍କୁ କହିଛନ୍ତି। ଅତି କମ୍ରେ ସେମାନଙ୍କୁ 6 ମାସ ସମୟ ଆବଶ୍ୟକତା ଥିବାବେଳେ ଅନ୍ୟତ୍ର ଜାଗା ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ। ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସମାଜସେବୀ ବିଶ୍ୱଜିତ ଘୋଷ, ପଞ୍ଚାନନ ବେହେରା, ଲୋକନାଥ ଦାସ, ସମିତି ସଭ୍ୟ ତିଲଚନ୍ଦ ପ୍ରଧାନ, ପ୍ରଶାନ୍ତ ମିଶ୍ର, ସ୍ଥାନୀୟ ସରପଞ୍ଚ କୈଳାସ ସ୍ୱାଇଁ, ଶେଖ ଇମ୍ରାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜିଲ୍ଲାପାଳକୁ ଆଜି ଆମେ ଏକ ଦାବିପତ୍ର ପ୍ରଦାନ କରିଥିଲୁ। ଆମେ ଜଣେଇଲୁ ଆମର ସବୁ ଏଠିକାର ସମସ୍ୟା ଓ ଦୁଃଖ ବିଷୟରେ ଆମେ ଜଣେଇଲୁ। 500 ପରିବାର କେମିତି ବିଚ୍ଛିନ୍ନ ହେଇଯିବେ, କିଛି କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ କି ପେଟ ପାଟଣା ଚଳୁଛନ୍ତି ସେମାନେ ମଧ୍ୟ ସବୁ ବେରୋଜଗାର ହେଇଯିବେ। ଏ ବାବଦରେ ଆମେ ଜିଲ୍ଲାପାଳକୁ ଜଣେଇଲା ପରେ ଜିଲ୍ଲାପାଳ କହିଲେ ଯେ DRM ସାଙ୍ଗରେ ସେ ଏ ବାବଦରେ କଥା ହେବେ, କାରଣ ବର୍ଷା ସିଜନ୍ ଅଛି, ଏତ ସମ୍ଭବ ନୁହେଁ, ଗାଈ ଗୋରୁ ଲୋକ ବାକ ନେଇକି ଲୋକ ଏତେ ଶୀଘ୍ର ଯାଇପାରିବେନି। ତ ସେ ଏ ବାବଦରେ କଥା ହେବେ ନିଜେ କହିଲେ, ମୋର ଆମକୁ ଡକେଇବେ ମଧ୍ୟ କହିଲେ। ପ୍ରତିଶ୍ରୁତିରୁ ଓହରିଗଲେ ଆମେ ସମସ୍ତେ ବସ୍ତି ବାସିନ୍ଦା ଏବଂ କ୍ଷୁଦ୍ର ବ୍ୟବସାୟୀ ମିଶି ଏକ ବିଶାଳକାୟ ଏକ ଆନ୍ଦୋଳନ କରିବୁ, ରାଜରାସ୍ତା ଉପରେ ଆମେ ବସିବୁ।